ଖରାଦିନ ଷ୍ଟାର୍ଟ ହେଇଗଲାଣି, ତ ଏଭଳି ଗରମରେ ନିଶ୍ଚିନ୍ତ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ସେଥିପାଇଁ ଆଜି ମୁଁ ନେଇ ଆସିଛି ବେଙ୍ଗଲର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ଭାପା ଦହି। ଏହାର ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ ଆଉ ଏତେ ସ୍ୱାଦିଷ୍ଟ ଯେ ଆଇସ୍କ୍ରିମ୍ ବି ୟା ସାମ୍ନାରେ ଫିକା ପଡ଼ିଯିବ। ନମସ୍କାର, ଶ୍ରୀନୁସ୍ ପରଫେକ୍ଟ ପ୍ଲାଟର ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କମ୍ ସମୟରେ ଘରେ ଥିବା ତିନୋଟି ସାମଗ୍ରୀରେ ଆଜି ଏହି ସ୍ୱାଦିଷ୍ଟ ମିଠାଟିକୁ ବନେଇବା। ସବୁ ଟ୍ରିକ୍ସ ଆଉ ଟିପ୍ସ ସେୟାର କରିଛି ପରଫେକ୍ଟ ଭାପା ଦହି ବନେଇବା ପାଇଁ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଆମର ସାମଗ୍ରୀ ଦରକାର। ତ ଟେଷ୍ଟି ଭାପା ଦହି ବନେଇବାକୁ ଆମକୁ ଏଇ ତିନୋଟି ସାମଗ୍ରୀର ଆବଶ୍ୟକ ରହିଛି। ତ ସେଥିପାଇଁ ମୁଁ ନେଇଛି 250 ଗ୍ରାମର ହଙ୍ଗ କର୍ଡ଼ ବା ଯାହାକୁ କୁହନ୍ତି ପାଣି ଛଡ଼ା ଦହି। ତା ସହିତ ମୁଁ ନେଇଛି ଗୋଟେ କପ୍ ଚିନି। ତା ସହିତ ମୁଁ ନେଇଛି 500 ଏମ୍ଏଲ୍ର କ୍ଷୀର। ତ ପ୍ରଥମେ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ତ ଏଠି ମୁଁ 3 ସ୍ପୁନ୍ର ଚିନିକୁ ଆଡ଼୍ କରୁଛି, ତା ସହିତ 2ରୁ 3 ସ୍ପୁନ୍ ପାଣିକୁ ବି ଆଡ଼୍ କରୁଛି। ତ ପାଣି ଆଡ଼୍ କଲେ ଆମର କ୍ୟାରାମେଲ୍ଟି ପୋଡ଼ିବାର ଚାନ୍ସ ନଥାଏ। ଆପଣ ଚାହିଁଲେ ଖାଲି ଚିନିରେ ବି କ୍ୟାରାମେଲ୍ କରିପାରିବେ। ତ କିଛି ଟାଇମ୍ ଏମିତି ଗୋଳେଇଲା ପରେ ଦେଖିବେ ତା'ର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଯିବ, ଧୀରେ ଧୀରେ ବ୍ରାଉନ୍ କଲର୍ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋ କରିଦେବେ। ଅଳ୍ପ ଅଳ୍ପ କରି ତାପରେ ଆମେ କ୍ଷୀରଟିକୁ ଆଡ଼୍ କରିବା। ଯଦି ସଡ଼ନଲି ଆଡ଼୍ କରିବେନି, ଅଳ୍ପ ଅଳ୍ପ କରି କ୍ଷୀରଟିକୁ ଆଡ଼୍ କରିବେ। କ୍ଷୀର ଆମର ଅଳ୍ପ ଟାଇମ୍ ଫୁଟିଗଲେ ହାଇ ଫ୍ଲେମ୍ରେ ବାକି ଆମେ ଯେଉଁ ବଳକା ଚିନି ରଖିଥିଲେ, ଚିନିଟିକୁ ଆଡ଼୍ କରିବା। ହାଇ ଫ୍ଲେମ୍ରେ ଆମକୁ କ୍ଷୀରକୁ ଏମିତି କୁକ୍ କରିବାର ଅଛି, କଣ୍ଟିନ୍ୟୁଅସଲି ଏମିତି ଆମକୁ ମିଶାଇବାର ଅଛି। ତ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା ପରେ ଏବେ ଦେଖନ୍ତୁ କେତେ ଗାଢ଼ା ହେଇଯିବ ଏମିତି। ତ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ହୋମ୍ ମେଡ଼୍ ମିଲ୍କ ମେଡ଼୍। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଗୋଟେ ବାଉଲରେ ହଙ୍ଗ କର୍ଡ଼ ନେବା। ଦହିରେ ଭଲ ସ୍ମେଲ୍ ଦେବା ପାଇଁ ଆମେ ଦେବା ଗୋଟେ ସ୍ପୁନ୍ର କେଉଡ଼ା ୱାଟର୍। ଆପଣ ଚାହିଁଲେ ଗ୍ରୀନ୍ ଗୁଜୁରାତିର ଗୁଣ୍ଡକୁ ବି ଦେଇପାରିବେ। ତାପରେ ଗୋଟେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ କଣ୍ଟିନ୍ୟୁଅସଲି ଏମିତି 5 ମିନିଟ୍ ୱିସ୍କ କଲା ପରେ ଆଡ଼୍ କରିବା ଆମର ହୋମ୍ ମେଡ଼୍ ମିଲ୍କ ମେଡ଼୍। ଆମ ହୋମ୍ ମେଡ଼୍ ମିଲ୍କ ମେଡ଼୍ର କଲର୍ ଦେଖନ୍ତୁ କେମିତି ହେଇଛି। ଏମିତି ହେଲେ ହିଁ ଜାଣିବେ ଭାପା ଦହିର କଲର୍ ବି ବହୁତ ବଢ଼ିଆ ଭାବରେ ଆସିବ। ମିଲ୍କ ମେଡ଼୍ ଦେଇ ଆମେ 2ରୁ 3 ମିନିଟ୍ ଯାଏଁ ଏମିତି ଭଲରେ ମିଶାଇବା, ଯେମିତି କ୍ରିମି ଟେକ୍ସଚର୍କୁ ପଳେଇ ଆସିବ। ଏମିତି ହିଁ ଆମର ଫାଇନାଲ୍ କନସିଷ୍ଟେନ୍ସି ଆସିବା ଦରକାର। ଏବେ ଆମେ ୟାକୁ ଷ୍ଟିମ୍ ଦେବା। ତ ସେଥିପାଇଁ ମୁଁ ଗୋଟେ ଛୋଟ ବାଉଲଟେ ନେଇଛି। ଆପଣ ଚାହିଁଲେ ବଡ଼ ବାଉଲ୍ ନହେଲେ କେକ୍ ମୋଲ୍ଡ ବି ନେଇପାରିବେ। ତ ଘିଅ ଟିକେ ଦେଇ ଚାରିଆଡ଼େ ଲଗାଇଲା ପରେ ଦହିର ବ୍ୟାଟର୍ ଯେଉଁ ଆମେ ରଖିଥିଲେ, ସେ ବ୍ୟାଟର୍ଟିକୁ ଆମେ ଏବେ ଆଡ଼୍ କରିବା। କଡ଼େଇରେ କିଛି ପାଣି ଆଉ ଗୋଟେ ଷ୍ଟାଣ୍ଡ ନେଇଛି। ପାଣି ଗରମ ହେଲା ପରେ ଦହିର ବ୍ୟାଟର୍ ବାଉଲଟିକୁ ଆମେ ରଖିବା। ତାପରେ ମୁଁ କଭର୍ କରୁଛି ଗୋଟେ ପ୍ଲେଟ୍। ଆପଣ ଚାହିଁଲେ ଆଲୁମିନିୟମ ଫଏଲ୍ରେ ବି କଭର୍ କରିପାରିବେ। ତ ଏବେ ଆମେ କଡ଼େଇଟିକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ଯାଏଁ ଛାଡ଼ିଦେବା ଷ୍ଟିମ୍ ଦେବା ପାଇଁ। ଏବେ 25 ମିନିଟ୍ ହେଇଗଲାଣି। ଗିନାଟିକୁ କାଢ଼ି ଚେକ୍ କରିବା। ଏମିତି ହାତରେ ଛୁଇଁବେ, ସେଇଟା ଶୁଖିଲା ଲାଗିବ, ଜମା ବି ହାତରେ ଲାଗିବନି। ଜାଣିବେ ଯେ ଏଇଟା ହେଇଯାଇଛି। ତ ୟାକୁ ଏବେ ଆମେ ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ଥଣ୍ଡା ହେବାକୁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ବାଉଲ୍ ସହିତ ସେଟ୍ ହେଇଯାଇଛି। ୟାକୁ ଏବେ ଆମେ ଆରାମସେ ଛୁରୀ ସାହାଯ୍ୟରେ ସାଇଡ଼ରୁ ଏମିତି ଟିକେ ଟିକେ କରି କଟ୍ ମାର୍କ ମାରିବା। ତାପରେ ଗୋଟେ ପ୍ଲେଟ୍କୁ ମୁଁ ଆରାମସେ ଟ୍ରାନ୍ସଫର୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ଡେଲିସିୟସ୍ ଡେଜର୍ଟ ଭାପା ଦହି ରେସିପି। ୟାକୁ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ମୁଁ କିଛି ଚପ୍ ଡ୍ରାଇ ଫ୍ରୁଟ୍ସରେ ଗାର୍ନିଶ୍ କରୁଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଗାର୍ନିଶ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ମୋ ସହିତ ଆପଣଙ୍କର ଅନୁଭୂତି ବି ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।